ଯୁବ ସମାଜସେବୀ ଧନଞ୍ଜୟଙ୍କ ମହତ ପ୍ରୟାସ। କୁହାଯାଏ ରକ୍ତଦାନ ମହତ ଦାନ, ସବୁ ଦାନରୁ ମହାନ ଏ ଦାନ। ଯିଏ ବୁଝୁ ବା ନ ବୁଝୁ, ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଟା ବ୍ଲକ ଅନ୍ତର୍ଗତ ଘୁମୁଣ୍ଡିଆପାଲିର ଗ୍ରାମର ଯୁବକମାନେ ବୁଝିଛନ୍ତି ଏକଥା। ଆଜି ଏ ଗ୍ରାମର ଯୁବ ସମାଜସେବୀ ଧନଞ୍ଜୟ ଭୋଇଙ୍କ ଜନ୍ମଦିନରେ ଆୟୋଜିତ ହୋଇଛି ଏକ ରକ୍ତଦାନ ଶିବିର, ଯେଉଁଠି ଗ୍ରାମର 19 ଜଣ ଯୁବକ ରକ୍ତଦାନ କରି ମହତ୍ଵ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଯେମିତି ଜିଲ୍ଲାର କେହି ରୋଗୀ ରକ୍ତର ଅଭାବରେ ନ ମରିବେ, ଯୁବ ରକ୍ତଦାତା ରକ୍ତଦାନ ସକାଶେ ଆଗକୁ ଆସିବେ, ସେ ଉଦ୍ଦେଶ୍ୟରେ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବୋଲି ଜିଲ୍ଲା ରକ୍ତଦାତା ସେବା ସଂଘର ସଭାପତି ମନୋଜ ପନ୍ତା କହିଛନ୍ତି। ଏହି ରକ୍ତଦାନ ଶିବିରରେ ଜିଲ୍ଲା ରକ୍ତ କେନ୍ଦ୍ରର ଡାକ୍ତର ବିଶ୍ୱନାଥ ରଥ, ଜଗତ ଦରୱାନ, ସୁଭାଷ ଚନ୍ଦ୍ର ପଣ୍ଡା ଓ ଯୁଧିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଗ୍ରାମର ମୁକେଶ ପାତ୍ର, ମାନସ ବଡ଼ପଣ୍ଡା, ପ୍ରକାଶ ସାହୁ, ବିଶ୍ୱମିତ୍ର ଭୋଇ, ସୁଶାନ୍ତ ସାହୁ, ଗଣେଶ ସେଠୀ, କାଳିଆ ସେଠୀ, ବିମଲ ପ୍ରଧାନ, ସାରଥୀ ସେଠୀ, ଦୀନବନ୍ଧୁ ମେହେର, ଅର୍ଜୁନ ସାହୁ, ସରଜିତ ସେଠୀ, ବିକ୍ରମ ପ୍ରଧାନ, ଶାନ୍ତନୁ ସାହୁ, ରଞ୍ଜିତ ଅଜିତ ସାହୁ, ଉମାକାନ୍ତ ପାଣ୍ଡେ, କିଶୋର ପ୍ରଧାନ, ରାଜେଶ ସେଠୀ ପ୍ରମୁଖ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ଶେଷରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି ମନୋଜ ପନ୍ତା ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ବ୍ଲଡ଼ ଅଭାବ ଅଛି ଆଉ ଭାଗ୍ୟବଶତଃ ଆଜି ମୋର ଜନ୍ମଦିନ ପଡ଼ିଥିଲା। ସେଥିର୍ଲାଗି ମୁଇଁ ମୋର୍ ସାଙ୍ଗମାନଙ୍କୁ, ମୋର୍ ବନ୍ଧୁମାନଙ୍କୁ କହିକିରି ରକ୍ତର ଅଭାବ ଅଛି ବୋଲି କହି କୁହାକି ସବୁକୁ ଗୋଟେ ବ୍ଲଡ଼ ରକ୍ତଦାନ ଶିବିରଟେ କରେଇଛୁ। ଆଉ ମୋର୍ ସାଙ୍ଗମାନେ, ବନ୍ଧୁମାନେ ବହୁତ ସହଯୋଗ କରିଛନ୍ ଯେ ଆମେ ଏଥିରୁ ଶିକ୍ଷା ପାଉଛୁ ଯେ ଆମେ ଯେନ୍ ଭୟଟା ଆମର ଦେହରେ ଅଛି, କେମିତି ଆଗ୍କେ ଭଲ୍ ହେବା, ଅଧିକା ଲୋକ କେମିତି ବ୍ଲଡ଼ ଡୋନର୍ କରିବେ, ସେଥିର୍ ଭାବନାରେ ଆମେ ଏଇଟା ଗୋଟେ କ୍ୟାମ୍ପଟେ ଆଜି କରେଇଛୁ।
ପରିଚୟ?
ମୋର୍ ନାଁ ଧନଞ୍ଜୟ ଭୋଇ, ଘମଣ୍ଡିଆପାଲି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।